अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ତମ ବାପା ଇଣ୍ଟରନେଟ୍ ବାବଦରେ ଯାହା ବି କହିଛନ୍ତି ସେ ସବୁ ସତ। ଇଣ୍ଟରନେଟ୍କୁ ମିସୟୁଜ୍ ବି ଲୋକ କରୁଛନ୍ତି, ହେଲେ ତାର ଗୋଟେ ଭଲ ସାଇଡ଼୍ ଅଛି। ଯେମିତି ଡିଆସିଲି କାଠିକୁ ଲଗେଇଲେ ଦୀପ ଜାଳି ହୁଏ, ଠିକ୍ ସେମିତି ତାର ଅପବ୍ୟବହାରରେ ପୁରା ଘରଟା ବି ଜଳି ଯାଇପାରେ। ସେସବୁ ନିର୍ଭର କରୁଛି ସେଇ ଲୋକ ଉପରେ ଯାହା ପାଖରେ ଦିଆସିଲି ଅଛି। ଧରିନିଅ ଏବେ କିଛି ଗୋଟେ ହେଲା ଆଉ ମୁଁ ଏଇଠୁ ଚାଲିଗଲି, ଦୁନିଆର କୋଉ କୋଣରେ ରହିଲେ ବି ଆମେ ଇଣ୍ଟରନେଟ୍ ଦ୍ୱାରା ପରସ୍ପରକୁ ଦେଖିପାରିବା ଆଉ ପରସ୍ପର ସହିତ ଯୋଡ଼ି ହେଇକି ରହିପାରିବା। ଆମେ ଏଇଠି ରହି ଦୁନିଆର ଯେକୌଣସି କମ୍ପାନୀରେ ବି ଆମେ କାମ କରିପାରିବା। ତମକୁ କମ୍ପାନୀର ଅଫିସକୁ ଯାଇକି ସେଇଠି କାମ କରିବା କିଛି ବି ଦରକାର ନାହିଁ।
କିନ୍ତୁ ଏଇଟା ମୁଁ ମାନିବିନି।
ବିଶ୍ୱାସ କର ସନ୍ଧ୍ୟା, ଏମିତି ସତରେ ହେଉଛି। କୋଭିଡ ପିରିୟଡ଼ରେ ବହୁତ ସାରା ଲୋକ ଇଣ୍ଟରନେଟ୍ ଦ୍ୱାରା ୱାର୍କ ଫ୍ରମ୍ ହୋମ୍ କାମ କରୁଥିଲେ। ଏ କଥା ତ ତମେ ଶୁଣିଥିବ।
ନାଇଁ, ମୋର କାହିଁ ବିଶ୍ୱାସ ହଉନି।
ହଉ, ତମେ ରୁହ, ଏବେ ମୋର ଇଣ୍ଟରଭ୍ୟୁ ହବ।
ରାଗିଣୀ, କ'ଣ କହିଲ? ଏବେ ତମର କ'ଣ ହବ?
ବିଲାତି ଅପାଙ୍କର ଏତେ ଫଲୋଅର୍ସ!
ରାଗିଣୀ, ହଉ ହେଲା, ସରି। ମୁଁ ଆକ୍ଚୁଆଲି ତମ କଥା ଶୁଣିକି ନା ଚମକି ପଡ଼ିଲି, ସେଇଥିପାଇଁ କିଛି ନ ଭାବିକି ଏଠୁ ଚାଲିଗଲି। ତମେ କ'ଣ ଭାବିଲ ମୁଁ ତମ ନାଁରେ ଚୁଗଲି କରିବା ପାଇଁ ଯାଇଥିଲି? ଜମା ନୁହଁ, ମୋ କଥା ବିଶ୍ୱାସ କର। ଜାଣିଛ ନା, ମୋର ଏମିତି ହେଇଯାଏ, ସବୁ କଥା ମୁଁ ବୋଉକୁ ସେୟାର କରେ ତ ସେଇଥିପାଇଁ।
ତାହେଲେ ମୁଁ ମାମାଙ୍କୁ କହିଦେବି ତ, ମାମା ସନ୍ଧ୍ୟା ମୋତେ କାମ କରିବାକୁ ଦଉନାହାନ୍ତି। ମାମା,
ନା ନା,
ଛାଡ଼, ମୁଁ କହିଦେଉଛି।
ନା ନା।
ମାମା, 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 ସନ୍ଧ୍ୟା।
ଚୁପ ରାଗିଣୀ, ବାହାରେ।
ବିଲାତି ଅପା, ତମର ବୋଧେ କଲ୍ ଆସୁଛି।
Hi, this is Ragini Raychaudhuri.
ବିଲାତି ଅପା କେମିତି ଲଣ୍ଡନରେ ବସୁଥିବା ଲୋକଙ୍କ ସହିତ ମିଟିଂ କରୁଛନ୍ତି।
କେମିତି ଫଟାଫଟ ଇଂଲିଶ କହୁଛନ୍ତି ନୁହଁ?
ଆରେ, ବିଲାତି ଅପାଙ୍କର 75K followers ଅଛନ୍ତି।
75K ମାନେ?
75,000 ଫଲୋଅର୍ସ।
75,000 ଲୋକ ୟାଙ୍କୁ ପିଛା କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।